Hello dear student, ଆଜି ଆମେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ପଢ଼ିବା। ପାର୍ଟ ଅଫ୍ ସ୍ପିଚ୍ ମାନେ କ'ଣ, ତାର ଡେଫିନେସନ୍ କ'ଣ? A part of speech is a category of a words that have similar grammatical functions or properties. They play important role in a sentence. ତା ମାନେ ହେଉଛି ପାର୍ଟ ଅଫ୍ ସ୍ପିଚ୍ ହେଉଛି କ'ଣ ନା ଆମେ ଯେଉଁ କଥା କହୁଛେ ଇଂଲିଶରେ ହେଉ କିମ୍ବା ଓଡ଼ିଆରେ, ସ୍ପିଚ୍ ମାନେ କ'ଣ? କଥା କହିବା। ବୁଝା ପଡ଼ୁଛି ନା ପିଲା? ସ୍ପିଚ୍ ମାନେ ହେଉଛି କଥା କହିବା କିମ୍ବା ଭାଷଣ ଦେବା। ତାର ପାର୍ଟ, କଥା କହିବାର ପାର୍ଟକୁ ହିଁ କୁହାଯାଉଛି ପାର୍ଟ ଅଫ୍ ସ୍ପିଚ୍। ଏବଂ ଗୋଟେ ସେଣ୍ଟେନ୍ସରେ ଏହାର ମହତ୍ତ୍ୱ ବହୁତ ଅଛି। ଇଂରାଜୀରେ କଥା ହେବା ପାଇଁ କିମ୍ବା ଇଂରାଜୀରେ ସଠିକ୍ ଭାବରେ ସେଣ୍ଟେନ୍ସ ଲେଖିବା ପାଇଁ ପାର୍ଟ ଅଫ୍ ସ୍ପିଚ୍ ନିହାତି ଦରକାର। ସେଥିପାଇଁ ପିଲାମାନେ ପାର୍ଟ ଅଫ୍ ସ୍ପିଚ୍କୁ ଭଲ ଭାବରେ ବୁଝିବା, ଯାହାଫଳରେ କି ଭବିଷ୍ୟତରେ ମଧ୍ୟ ଆମର କାମରେ ଆସିବ। ତାହେଲେ ଚାଲ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ କେତେ ଭାଗରେ ବିଭକ୍ତ କରାହେଇଛି ସେଗୁଡ଼ିକ ନେକ୍ସଟ ଆମେ ଜାଣିବା। ତାହେଲେ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍କୁ 8 ଭାଗରେ ବିଭକ୍ତ କରାହେଇଛି, 8 ଟାଇପ୍ସ। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଉଛି ନାଉନ୍। ନାଉନ୍ ମାନେ ବିଶେଷ୍ୟ। ଦ୍ୱିତୀୟରେ ହେଉଛି ପ୍ରନାଉନ୍। ପ୍ରନାଉନ୍ ମାନେ ହେଉଛି ସର୍ବନାମ। ତା ମିନିଂ ଗୁଡ଼ାକ ପରେ ଆମେ ଜାଣିବା। ଦେଖ, ଥାର୍ଡ଼ରେ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ବିଶେଷଣ। ଫୋର୍ଥରେ ହେଉଛି କ'ଣ ନା ଭର୍ବ। ଭର୍ବ ମାନେ କ୍ରିୟା। ଫିଫ୍ଥରେ ହେଉଛି ଆଡ଼ଭର୍ବ। ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। ସିକ୍ସରେ ହେଉଛି ପ୍ରିପୋଜିସନ୍ ମାନେ ସମ୍ବନ୍ଧ ସୂଚକ ଅବ୍ୟୟ। ସେଭେନରେ ହେଉଛି କଞ୍ଜକ୍ସନ୍ ମାନେ ସଂଯୋଜକ ଅବ୍ୟୟ। ଏବଂ last but not the least ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ ହେଉଛି ବିସ୍ମୟ ବୋଧକ ଅବ୍ୟୟ। ତାହେଲେ ଚାଲନ୍ତୁ ଗୋଟେ ଗୋଟେ କରି ଭଲସେ ଆଲୋଚନା କରିବା। ତ ପ୍ରଥମଟି ହେଉଛି ନାଉନ୍। ନାଉନ୍ ମାନେ କ'ଣ? ନାଉନ୍ ମାନେ ଓଡ଼ିଆରେ ବିଶେଷ୍ୟ। ତା ମାନେ କ'ଣ ନା any naming words are called as noun. ଯେକୌଣସି ନାମକୁ ଯଦି ସୂଚେଇଲା ତାହେଲେ ଆମେ କହିବା ତାକୁ ନାଉନ୍। ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ ଅଛି ଦେଖ, Ram, Shyam, Sita, school, tree, cat, dog, tiger, mountain, village etcetera ଇତ୍ୟାଦି। ଯେକୌଣସି ନାଁକୁ ଯଦି ସୂଚେଇଲା ତାକୁ ହିଁ ନାଉନ୍ ଆମେ କହିବା। ଏ ପୃଥିବୀରେ ସମସ୍ତଙ୍କର ନାଁ ଅଛି, ସମସ୍ତ ପ୍ରକାର ବସ୍ତୁର ନାଁ ଅଛି। ସେଇ ଯେଉଁ ନାଁକୁ ସୂଚଉଛି ସେଗୁଡ଼ାକୁ ହିଁ ନାଉନ୍ କୁହାଯାଉଛି। ନାଉନ୍ କେତେ ପ୍ରକାରର ଏବଂ କ'ଣ କ'ଣ ସେଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ କଭର୍ କରିବା ଏବଂ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ରଖିଥିବେ ହେଲା। ନେକ୍ସଟ ହେଉଛି ପ୍ରନାଉନ୍। ପ୍ରନାଉନ୍ ମାନେ ସର୍ବନାମ। ପ୍ରନାଉନ୍ ଡେଫିନେସନ୍ କ'ଣ? A pronoun is a word that takes the place of a noun. ତା ମାନେ ବିଶେଷ୍ୟ ବଦଳରେ ଯାହା ବ୍ୟବହାର କରୁ ତାହା ହିଁ ସର୍ବନାମ, ବିଶେଷ୍ୟ ବଦଳରେ, ନାଁ ବଦଳରେ ହେଲା। For example, he, she, it, this, that, you, I, me, few, many, each, who, whose, whoever, someone, everybody, herself, himself, they, etcetera. ଆହୁରି ମଧ୍ୟ ବହୁତ ଗୁଡ଼ିଏ ହେଇପାରିବ ହେଲା। ବୁଝିପାରିଲ ପିଲାମାନେ? ଓକେ, ନେକ୍ସଟକୁ ଯିବା। ଆଉ ଗୋଟେ କଥା ଭୁଲିଗଲି, ସଦାବେଳେ ଯଦି ଆମେ ବିଶେଷ୍ୟକୁ ବ୍ୟବହାର କରିବା ହେଲେ ଭଲ ଲାଗିବନି। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ରାମ ବଜାରକୁ ଯାଏ, ରାମ ଭାତ ଖାଏ, ରାମ ରାମ କଲାବେଳକୁ ବହୁତ, ରାମ ବହି କିଣେ, ରାମ ବଜାରରୁ ଆସେ। ସଦାବେଳେ ଆମେ ରାମ ରାମ ବ୍ୟବହାର କଲାବେଳକୁ ଭଲ ଲାଗିବନି। ସେଥିପାଇଁ ଆମେ କ'ଣ କରିବା ନା ବିଶେଷ୍ୟ ବଦଳରେ ଆମେ ସର୍ବନାମକୁ ୟୁଜ୍ କରିବା। ରାମ ବଦଳରେ ହି, ସୀତା ବଦଳରେ ସି, ସେଭଳିଆ ୟୁଜ୍ କଲେ ଆମକୁ ବୋରିଂ ଲାଗିବନି। ବୁଝିପାରୁଥିବ ଆଶା କରୁଛି। ତାପରେ ତୃତୀୟରେ ଅଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ହେଉଛି ଓଡ଼ିଆରେ ବିଶେଷଣ। ତାର ଡେଫିନେସନ୍ ଦେଖିନେବା। ଆଡ଼ଜେକ୍ଟିଭ୍ ମାନେ ହେଉଛି an adjective is a word that modifies or describes a noun or pronoun. ତା ମାନେ ହେଉଛି ଆଡ଼ଜେକ୍ଟିଭ୍ ହେଉଛି ଏଭଳିଆ ୱାର୍ଡ଼ ଯାହାକି ନାଉନ୍ ଏବଂ ପ୍ରନାଉନ୍କୁ ମଡ଼ିଫାଇ ଏବଂ ଡେସ୍କ୍ରାଇବ୍ କରେ ଏବଂ ତାର କ୍ୱାଲିଟି, କମ୍ପାରିଜନ୍ ବିଭିନ୍ନ ପ୍ରକାର ବିଷୟରେ ସେ ସୂଚାଇ ଦିଏ। ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ ଅଛି ଦେଖ। ସାଇଜ୍ କ୍ଷେତ୍ରରେ ଯଦି ଦେଖିବା ବିଗ୍, ସ୍ମଲ୍, ନ୍ୟୁ, ଓଲ୍ଡ। ଯଦି ଦେଖିବା କଲର୍ କ୍ଷେତ୍ରରେ ଦେଖିବା blue, black, sweet, sour, fast, slow, late, short, long. ତାମାନେ ଏକାଧାରରେ କହିବାକୁ ଗଲେ ଯେକୌଣସି ବ୍ୟକ୍ତିର ତା'ର କ୍ୱାଲିଟି, ତାର ରଙ୍ଗ, କେତେ ଉଚ୍ଚ, କେତେ ବାଙ୍ଗରା, ଯେକୌଣସି ବସ୍ତୁ କେଉଁ ଭଳିଆ, କେଉଁ ଭଳିଆ ରଙ୍ଗ, ବିଭିନ୍ନ ପ୍ରକାର ବିଷୟରେ ତାର ଚାରିପାଖ କିମ୍ବା ତାର ଏକ୍ସଟର୍ନାଲ୍ ଇଣ୍ଟରନାଲ୍ କ୍ୱାଲିଟି ବିଷୟରେ ଆମେ ଆଡ଼ଜେକ୍ଟିଭ୍ ମାନେ ଜାଣିପାରିବା। ସେଇଟାକୁ ହିଁ କୁହାଯାଉଛି ଆଡ଼ଜେକ୍ଟିଭ୍। ବୁଝିହେଲା ପିଲାମାନେ? ତାପରେ ଆସିବା ଭର୍ବ, 4 ନମ୍ବର କ୍ରିୟା। ଭର୍ବ ମାନେ କ୍ରିୟା। ତା ଡେଫିନେସନ୍ କ'ଣ? Any doing work are called as verb. ଯେକୌଣସି କାମକୁ ଯଦି ଆମେ ସୂଚାଇଲା ତାକୁ କ୍ରିୟା କହିବା। For example, read, write, run, walk, sleep, swim, sing, eating, drinking, painting etcetera. ସକାଳେ ଉଠିବାଠୁ ଆରମ୍ଭ କରିକି ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ଯେକୌଣସି ଯେଉଁ ଯେଉଁ କାମ ଆମେ କରୁଛେ, ସେଇ କାମକୁ ହିଁ ଆମେ ଭାର୍ବ କହିବା। ବୁଝିହେଲା ପିଲାମାନେ? ନା କାହାର ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ମୁଁ ନିହାତି ସିଓର ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ନେକ୍ସଟ ହେଉଛି ଆଡ଼ଭର୍ବ। ତା ମାନେ ହେଉଛି କ୍ରିୟା ବିଶେଷଣ। ଆଡ଼ଭାର୍ବ ମାନେ କ'ଣ ପିଲାମାନେ? An adverb is a word or expression that modifies verb, adjective, another adverb, determiner, clause, preposition and a sentence. Adverb ହେଉଛି ଏଭଳିଆ ଜିନିଷ ଯେଉଁଟାକି କ୍ରିୟା ବିଶେଷଣ କୁହାଯାଉଛି ଓଡ଼ିଆରେ, ଯିଏକି ସମସ୍ତଙ୍କର ଏକ୍ସପ୍ରେସନ୍କୁ ମଡ଼ିଫାଇ କରେ। ଗୋଟେ ୱାର୍ଡ଼କୁ କିମ୍ବା ଭାର୍ବକୁ, ଆଡ଼ଜେକ୍ଟିଭକୁ ଗୋଟେ ମଡ଼ିଫାଇ କରିବ। ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା, ତାହେଲେ ଭଲସେ ବୁଝିପାରିବ। ଫର୍ ଏକ୍ଜାମ୍ପଲ୍ କ'ଣ ଦେଇଛି ପିଲାମାନେ? Quickly, slowly, daily, very soon, too much. ବର୍ତ୍ତମାନ ମନେ ପକା ପିଲାମାନେ, ଦେଖ କେମିତି ଚାଲୁଛି, ସ୍ଲୋଲି ଚାଲୁଛି। ଚାଲିବା ହେଉଛି ଭାର୍ବ, ଗୋଟେ ୱାକ୍, ବୁଝି ହେଉଛି ନା ନାହିଁ? ଭାର୍ବକୁ ତାମାନେ ମଡ଼ିଫାଇ କରୁଛି ଏଭଳିଆ ସ୍ଲୋଲି, ଧୀରେ ଧୀରେ ଚାଲୁଛି। କେଉଁ ଭଳିଆ ଲାଗୁଛି? Very tasty. ତାମାନେ ଏଠାରେ very, too much, slowly, quickly, daily ଗୋଟେ ଭାର୍ବ, ଆଡ଼ଭାର୍ବ, ଡିଟରମିନର୍ସକୁ ମଡ଼ିଫାଇ କରୁଛି। ଜାଣିପାରିଲ ପିଲାମାନେ? ଓକେ, ନେକ୍ସଟକୁ ଯିବା। ଆସିବା ଆମେ ପ୍ରିପୋଜିସନ୍କୁ। ପ୍ରିପୋଜିସନ୍ ମାନେ ହେଉଛି ଓଡ଼ିଆରେ ସମ୍ବନ୍ଧ ସୂଚକ ଅବ୍ୟୟ। ତାର ଡେଫିନେସନ୍ ଟିକେ ପଢ଼ିବା। ଦେଖ, preposition is a word, group of words that used before noun, pronoun, noun phrase to show direction, time, place, location or to introduce an object. ଏହା ହେଉଛି ଏଭଳିଆ ଜିନିଷ ଏବଂ ଗ୍ରୁପ୍ ଅଫ୍ ୱାର୍ଡ଼ ଯାହାକି ନାଉନ୍, ପ୍ରୋନାଉନ୍, ନାଉନ୍ ଫ୍ରେଜ୍ ଆଗରେ ଏଟାକୁ ବ୍ୟବହାର କରାଯାଏ। କାହାକୁ ଦେଖାଇବା ପାଇଁ, କେଉଁ ଜିନିଷ ଜାଣିବା ପାଇଁ ନା ଟାଇମ୍, ପ୍ଲେସ୍, ଲୋକେସନ୍ ଏବଂ ଅବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍ କ'ଣ ଅଛି ଦେଖ, on, in, at, under, below, beneath, over, above, up. ଏଗୁଡ଼ିକ କ'ଣ? ଗୋଟେ ଗୋଟେ ଜିନିଷର କେଉଁଠି ଅଛି ସେ ଜିନିଷଟା ଆମେ ଜାଣିପାରିବା। ମନେକର ଅନ୍ the table, table ଉପରେ, ଅଣ୍ଡର the table, table ତଳେ, ଅନ୍ the chair, chair ଉପରେ, ଇନ୍ the room, room ଭିତରେ, ଏବଭ୍ ମାନେ ଉପରେ, ଓଭର ମାନେ ବି ଉପରେ, ଅପ୍ ମାନେ ବି ଉପରେ। କେଉଁଠି ଅଛି ଗୋଟେ ଜିନିଷର ତା ଲୋକେସନ୍କୁ ଜାଣିପାରିବା ଆମେ, ତା ସେଇ ଜିନିଷର ଅବସ୍ଥିତିକୁ ଆମେ ଭଲ ଭାବରେ ଜାଣିପାରିବା। ବୁଝିପାରିଲ ପିଲାମାନେ? ଭଲସେ ବୁଝିଥିବ। ନେକ୍ସଟ ଆମେ ଭଲସେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ନେକ୍ସଟ କଞ୍ଜକ୍ସନ୍। କଞ୍ଜକ୍ସନ୍ ହେଉଛି ଓଡ଼ିଆରେ କ'ଣ? ସଂଯୋଜକ ଅବ୍ୟୟ। ତା ମାନେ କ'ଣ? ତା definition, it is word that used to connect words, phrase or and clause. ଏଇଟା ହେଉଛି ଏମିତି ୱାର୍ଡ଼ସ୍ ଯେଉଁଟାକି ଯେକୌଣସି ୱାର୍ଡ଼କୁ କ'ଣ କରେ? କନେକ୍ଟ କରେ, ଫ୍ରେଜ୍କୁ କନେକ୍ଟ କରେ, କ୍ଲୋଜ୍କୁ କନେକ୍ଟ କରେ, ସେଣ୍ଟେନ୍ସକୁ କନେକ୍ଟ କରେ। ବୁଝି ହେଉଛି ପିଲାମାନେ? ଏଣ୍ଡ ଏକ୍ଜାମ୍ପଲ୍ କ'ଣ ଦିଆହେଇଛି? ଏଣ୍ଡ, ବଟ୍ ଅର୍ ଅର୍ ହେଲା। ଏମାନେ କ'ଣ କରୁଛନ୍ତି? ସେଣ୍ଟେନ୍ସ, ଫ୍ରେଜ୍, କ୍ଲୋଜ୍କୁ କନେକ୍ଟ କରୁଛନ୍ତି। ରାମ ଆଣ୍ଡ ଶ୍ୟାମ, ଦେଖ ଦୁଇଟା ନାମକୁ କନେକ୍ଟ କରିଦେଲେ। ବୁଝି ହେଉଛି ନା ନାଇଁ? He is going to market but, ସେଇଭଳିଆ କରିକି ଯେଉଁ କନେକ୍ଟ କରାଯାଉଛି ସେଇଗୁଡ଼ାକୁ କୁହାଯାଉଛି କଞ୍ଜକ୍ସନ୍। ଦୁଇଟା ଜିନିଷକୁ ଏକାଠି କରିବା ହେଉଛି ସଂଯୋଜକ ଅବ୍ୟୟର କାମ। ସଂଯୋଗ କରିବା, ଦୁଇଟା ଜିନିଷକୁ ସଂଯୋଗ କରିବ ସେ। ବୁଝି ହେଉଛି ପିଲାମାନେ? He and she, Ram and Shyam, or ମାନେ କିମ୍ବା, ବଟ୍ ମାନେ କିନ୍ତୁ, ଆହୁରି ବହୁତ କିଛି ଅଛି କଞ୍ଜକ୍ସନ୍ସ, ସେଗୁଡ଼ିକ ସେକେଣ୍ଡ ପାର୍ଟରେ ଆଲୋଚନା କରିବା। ଏବଂ last but not the least ହେଉଛି କ'ଣ? ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ ହେଉଛି କ'ଣ? ବିସ୍ମୟବୋଧକ ଅବ୍ୟୟ। ତାର ଡେଫିନେସନ୍ କ'ଣ ଅଛି ପିଲାମାନେ? It is a word or phrase that used to express our feelings, request or and demands.
ଆମ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା, ରିକ୍ୱେଷ୍ଟକୁ ଏକ୍ସପ୍ରେସ୍ କରିବା, ଡିମାଣ୍ଡକୁ ଏକ୍ସପ୍ରେସ୍ କରିବା। କେବେ କେଉଁ ଭଳିଆ ଏକ୍ସପ୍ରେସ୍ କରିବା ଦେଖ, ଫର୍ ଏକ୍ଜାମ୍ପଲ୍ କ'ଣ ଅଛି? ୱାହ, ୱାଓ, ହୁର୍ରା, ଆଉଚ୍, ଓହ। ଯେତେବେଳେ ଯେକୌଣସି ଜିନିଷ, ନୂଆ ଜିନିଷ ଦେଖିଦେଉଛି, ବିସ୍ମୟକର ଜିନିଷ ଦେଖିଦେଉଛି, ସେତେବେଳେ ୱାଓ କହିଦେଉଛି। ଯଦି ଯେକୌଣସି ଗେମ୍ ଆମେ ଜିତି ଯାଉଛେ, ତାହେଲେ ହୁରା କହିଦେଉଛି। ଯେକୌଣସି ଜାଗାରେ ଯଦି ଆମେ ବାଜି ଯାଉଛେ, ଆଉଚ୍ କହିଦେଉଛି, ହଁ ନା ନାଇଁ? ଏଗୁଡ଼ାକ ହେଉଛି ବିସ୍ମୟବୋଧକ ଅବ୍ୟୟ। ଆଶା କରିବି ପିଲାମାନେ ସମସ୍ତେ ବୁଝିଯାଇଥିବ। ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ ପିଲାମାନେ, ନେକ୍ସଟ ଅପଡ଼େଟ୍ ପାଇବା ପାଇଁ, ଏବଂ ବହୁତ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଗୁଡ଼ାକ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓ ଗୁଡ଼ାକରେ। Bye bye.